ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ ନମଃ। ମହାପ୍ରଭୁ, ଆଉ ବିଳମ୍ବ କରନ୍ତୁନି, ଏଥର ଦର୍ଶନ ଦିଅନ୍ତୁ। ଦୀର୍ଘ 15 ଦିନ ହେଲା ମୋ କାଳିଆ ଶାନ୍ତ ସ୍ନାନ ମଣ୍ଡପରେ ସ୍ନାନ କରି 108 ଗରାରେ ଚତୁର୍ଦ୍ଧା ମୂର୍ତ୍ତି ମହାପ୍ରଭୁ ଅଣସର ଘରେ ଜ୍ୱରରେ କେତେ କଷ୍ଟ ପାଇଲେଣି। ଯେମିତି ଆଜ୍ଞା 15 ଦିନ ଖାଇ ନଥିଲେ ଗୋଟେ ଲୋକ ଖାଦ୍ୟକୁ ଦେଖିଲେ ଯେମିତି ଡହକ ବିକଳ ହୁଏ, ସେମିତି ଭକ୍ତଟିଏ ପ୍ରଭୁ ଆପଣଙ୍କୁ ଦର୍ଶନ କରିବ ବୋଲି ଡହକ ବିକଳ ହଉଛି। ପ୍ରଭୁ କେବେ ଦର୍ଶନ ଦେବେ? ମହାପ୍ରଭୁ ଭକ୍ତକୁ କହୁଛନ୍ତି, ବ୍ୟସ୍ତ ହନା, ମୋର ନେତ୍ର ଉତ୍ସବ ହବ, ମୋର ନବଯୌବନ ଦର୍ଶନ ହବ। ନା ପ୍ରଭୁ, ନବଯୌବନ ଦର୍ଶନ କଣ? ନା ମୁଁ ଜ୍ୱରରେ ଗାଧେଇକିରି ସ୍ନାନ କରିକିରି ମୋର ଦଶମୂଳି ଔଷଧ ଖାଇ ମୋର ଫୁଲୁରି ତେଲ ଲଗେଇ ବିଭିନ୍ନ ପ୍ରକାର ସେବା ମୋ ଅଣସର ଦଇତାପତି ମାନେ ସମସ୍ତେ କରିଛନ୍ତି। ମୋର ଯୁବକ ଅବସ୍ଥା ଫେରି ଆସିବ, ମୁଁ ଯୌବନ ଅବସ୍ଥାରେ ସମଗ୍ର ଜଗତକୁ ଦର୍ଶନ ଦେବି, ସମଗ୍ର ଜଗତ ଜାଣିବ ଏ ଦର୍ଶନ ହେଉଛି ନବଯୌବନ ଦର୍ଶନ। ନା ପ୍ରଭୁ, ଏ ନବଯୌବନ ଦର୍ଶନରେ କ'ଣ ହବ? ନା ମୋର ନୂତନ ନେତ୍ର ପ୍ରଦାନ ହବ। ନା ପ୍ରଭୁ, ନୂତନ ନେତ୍ର ପ୍ରଦାନ ହେଲେ ମୁଁ ଚତୁର୍ଦିଗକୁ ଦେଖିବି, ମୋ ଭକ୍ତମାନଙ୍କୁ ଦେଖିବି, ଟିକେ ତରତର ହେଇ ମୋ ଭକ୍ତମାନଙ୍କୁ ଟିକେ ଜଣେଇଦେବି ମୁଁ ଜରୁରୀ ଭଲ ହେଇଗଲିଣି, ଏଥର ମୋତେ ଦେଖ। ନା ପ୍ରଭୁ, କେତେବେଳେ ଆପଣଙ୍କ ସାଙ୍ଗରେ ଆଉ ଦେଖାହବ? ଆପଣ ତ ତରତର କରିକି ଆଜି ନବଯୌବନ ଦର୍ଶନ କଲେଣି। ପ୍ରଭୁ କୁଆଡ଼େ ଯିବେ? ରତ୍ନ ସିଂହାସନକୁ ଯିବେ, ଲକ୍ଷ୍ମୀ ସାଆନ୍ତାଣୀ ପାଖକୁ ଯିବେ, ନୂଆ ବାହାଘର ହେଇଛି। ନା ପ୍ରଭୁ କୁଆଡ଼େ ଯିବେ? ନା ନାଇଁ ନାଇଁ, ମୁଁ ମୋ ମା ଘରକୁ ଯିବି, ବାପା ଘରକୁ ଯିବି, ଭୁବନ ମୋହନ ଯାତ୍ରା କରିବି, ରଥଯାତ୍ରା ହବ, ସମଗ୍ର ଜଗତକୁ ମୁଁ ପତିତ ମାନଙ୍କୁ ଉଦ୍ଧାର କରିବି। ବର୍ଷ ସାରା କେତେ ପତିତ ମାନେ, କେତେ ଜାତି ବର୍ଣ୍ଣର ଲୋକମାନେ ସମସ୍ତେ ଆସୁଛନ୍ତି ମୋତେ ଦର୍ଶନ କରିବା ପାଇଁ, ଦର୍ଶନ କରିପାରୁନାହାନ୍ତି। ଆରେ ମୁଁ ଆସିବି ବଡ଼ଦାଣ୍ଡକୁ, ବଡ଼ଦାଣ୍ଡରେ ସମଗ୍ର ଜଗତ ମୋତେ ଦର୍ଶନ କରିବ। ମହାପ୍ରଭୁ ବଳିଆର ଭୁଜ କାଳିଆ ଶାନ୍ତ ନେତ୍ର ଉତ୍ସବ ନବ ଯୌବନ ଦର୍ଶନ ଦିଅନ୍ତି। ନୂଆ ଯୌବନ ରୂପରେ ସମଗ୍ର ଜଗତ ମହାପ୍ରଭୁଙ୍କୁ ଦର୍ଶନ କରେ। ସେଇଥିପାଇଁ ସେ ଦର୍ଶନ ନା ଆଜ୍ଞା ନବ ଯୌବନ ଦର୍ଶନ। ଭାଗ୍ୟରେ ଥିଲେ ଏ ଦର୍ଶନ ମିଳେ। ମହାପ୍ରଭୁ ଜ୍ୱରରୁ ଉଠିଥିବେ, ଦତ୍ତ ମହାପାତ୍ର ମାନେ ମହାପ୍ରଭୁଙ୍କ ମୁଖ ଶୃଙ୍ଗାର କରିଥିବେ, ବନକ ଲାଗି ହେଇଥିବ, ମହାପ୍ରଭୁଙ୍କର ନାଲି ନାଲି ଅଧର, ଚକା ଚକା ଆଖି, ମହାପ୍ରଭୁଙ୍କର ପବିତ୍ର ଓଠ ସବୁ ଦର୍ଶନ କରିକି ଭକ୍ତମାନେ ବିମୋହିତ ହେଇଯିବେ। ଏବଂ ମହାପ୍ରଭୁ ସେଠି ଆଜ୍ଞାମାଳା ପ୍ରଦାନ କରିବେ। କାହାକୁ ନା ଇଏ ତିନି ରଥ ଆଜି ପ୍ରସ୍ତୁତ ହେଇକି ଅଛନ୍ତି କୋଉଠି ନା ବଡ଼ଦାଣ୍ଡ ଉପରେ। ଯେ ପ୍ରଭୁ, ଆମେ ବର୍ତ୍ତମାନ ପ୍ରସ୍ତୁତ, ଖାଲି ଆପଣଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିଛୁ। ଯେତେବେଳେ ଆପଣ ଆଜ୍ଞାମାଳା ପ୍ରଦାନ କରିବେ। ଶ୍ରୀକ୍ଷେତ୍ରରେ ଆଜ୍ଞା କୌଣସି କାର୍ଯ୍ୟ ଜଗନ୍ନାଥ ମହାପ୍ରଭୁଙ୍କ ନିର୍ଦ୍ଦେଶ ବିନା ହେଇପାରିବନି। ସବୁଠି ଜଗନ୍ନାଥଙ୍କର ଆଜ୍ଞାମାଳା ଯିବ। ଯୋଉଠି ଆଜ୍ଞାମାଳା ମହାପ୍ରଭୁଙ୍କର ନଯିବ, କୌଣସି କାର୍ଯ୍ୟ ଗଛର ପତ୍ର ଆଜ୍ଞା ହଲିବନି। ଆଜ୍ଞାମାଳା ଦେବେ ପ୍ରଭୁ ଆଜି ଭକ୍ତମାନଙ୍କୁ ନବଯୌବନ ଦର୍ଶନ ଦେଇ ଆଜ୍ଞାମାଳା ଦେବେ। ଆଜି ସର୍ବପ୍ରଥମେ ଜଗନ୍ନାଥଙ୍କ ରଥ।